ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଦେଖିପାରୁଥିବେ ପିଆରଟି, ଯେଉଁଟା primary teacher, ଓଡ଼ିଆ, science, math, English. ତ ଏହାର ଭ୍ୟାକେନ୍ସି ବାହାରିଛି ଆଜ୍ଞା। ଏଇଟା କୌଣସି ପ୍ରାଇଭେଟ୍ ସ୍କୁଲର ନୁହେଁ ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜ୍ଞା, ସେଣ୍ଟ୍ରାଲ ସ୍କୁଲରେ ବାହାରିଛି, ଯେଉଁଥିରେ ପ୍ରାଇମେରୀ ଟିଚର ଓଡ଼ିଆରେ ଦରକାର, ସାଇନ୍ସରେ ଦରକାର, ମ୍ୟାଥରେ ଦରକାର, ଇଂଲିଶରେ ଦରକାର। ଠିକ୍ ସେମିତି TGT କଥା କହିବି, PGT କଥା କହିବି, TGT arts ହେଉ ବା TGT PCM ହେଉ ବା TGT CBZ ହେଉ, ସବୁ କ୍ଷେତ୍ରରେ ଭ୍ୟାକେନ୍ସି ବାହାରିଛି ଆଜ୍ଞା। ତ ଯଦି କହିବା, ପାଖାପାଖି 1000ରୁ ଅଧିକ ଭ୍ୟାକେନ୍ସି ଅଛି। ତ ମୁଁ ଆପଣଙ୍କୁ ଦେଖେଇବି। ତ ଏହା ପାଇଁ କ୍ୱାଲିଫିକେସନ୍ସ କ'ଣ ଦରକାର ଆପଣ ଦେଖିପାରୁଥିବେ, CT, B.Ed, M.Ed। ତ ସାଲେରୀ କ୍ରାଇଟେରିଆ ଆପଣ ଦେଖିପାରୁଥିବେ, 26,500 TGT ବାଲାଙ୍କ ପାଇଁ, 21,500 PRT, ଯେଉଁଟା ପ୍ରାଇମେରୀ ଟିଚର ପାଇଁ। ଏଥିରେ ଆଦୌ ଏକ୍ଜାମ୍ ନାହିଁ, କେବଳ ସାକ୍ଷାତକାର। ଏଥିରେ ଆଦୌ ଏକ୍ଜାମ୍ ନାହିଁ ଆଜ୍ଞା, କେବଳ ସାକ୍ଷାତକାର। ତ ଆପଣମାନେ ଜାଣିଥିବେ, ଦୀର୍ଘ 6 ବର୍ଷ ଧରି ଓଡ଼ିଶାରେ ପ୍ରାଥମିକ ଶିକ୍ଷକତାର ଅଭାବ ଦେଖାଯାଉଛି, ଅଥଚ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ପ୍ରୟାସ ଜାରି କରିନାହାନ୍ତି। ଆମର ବିଶ୍ୱାସ, ବହୁତ ଶୀଘ୍ର ନିଯୁକ୍ତି ଆସିବ। ତ ସେହି ସମୟ ମଧ୍ୟରେ ଆପଣ ବସିକି କାହିଁ ଘର ଟାଇମ୍ ୱେଷ୍ଟ କରିବେ? ଯଦି କେଉଁଠି ନା କେଉଁଠି ଆପଣ ଏନଗେଜ୍ ହେଇଯିବେ, ସାଲେରୀକୁ ସାଲେରୀ ବି ପାଇବେ, ଆପଣଙ୍କ ବି ଟିଚିଂ ଅଭିଜ୍ଞତା ବଢ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ, କେଉଁଠୁ କେତେ ପୋଷ୍ଟ ବାହାରିଲା, କେଉଁ ଜାଗାରେ କେବେ ଇଣ୍ଟରଭ୍ୟୁ ଅଛି, ସବୁକିଛି ଡିଟେଲ୍ ଇନଫର୍ମେସନ୍, ତତ୍ସହିତ ଓଟେଟ୍, ସିଟେଟ୍, ଓଏସଟେଟ୍ ପାଇଁ ଆମେ ମଧ୍ୟ ପ୍ରିପେୟାର କରାଉଛୁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁଟା ଆଟମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲ। ଆପଣ ଦେଖିପାରୁଥିବେ, ଆଟମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲରୁ ଏଇ ଭ୍ୟାକେନ୍ସିଟା ନିକାଲିଛି, ବାହାରିଛି। ତ ଏଇଟା କୌଣସି ପ୍ରାଇଭେଟ୍ ସ୍କୁଲ ନୁହେଁ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ। ଲାଇକ୍ ଆପଣ KVS କଥା କୁହନ୍ତୁ, KVS ଯେମିତି ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ଏନଗେଜିଂ ଟିଚର କଣ୍ଟ୍ରାକ୍ଟ ବେସିସ୍ ଆଜ୍ଞା। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍, 22ରୁ 23 ବର୍ଷ ପାଇଁ, ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ। ଆପଣ ଡେଟ୍ ଦେଖିବେ ଯେ 9/3/2022, ମାନେ ଆପଣଙ୍କ ଆଜି ଏଇଟା ଆସିଛି, ମୁଁ ଆପଣଙ୍କୁ ଦେଇଛି। ତ ଏଠି ପ୍ରପୋଜ ଏଇଟା ଆପଣ ଦେଖିଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଏଠି ଲେଖିଦେଇଛି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ତା ସହିତ କିଛି ହେବନି। ଯେଉଁଟା ଇଣ୍ଟରଭ୍ୟୁ ତାରିଖ ଆପଣ ଦେଖିପାରୁଥିବେ, ଯେଉଁଟା 18/3/2022ରୁ ଫ୍ରାଇଡ଼େ, ଆପଣ ସଟରଡେ ମାନେ ଫ୍ରାଇଡ଼େ, ଶୁକ୍ରବାର ଦିନ ଆପଣ ହେଉଛି, ଯେଉଁଟାକି ଆପଣଙ୍କର କେଉଁ ଜାଗାରେ ଏଇଟା ହେବ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବାହାରିଛି, ଗଞ୍ଜାମରେ ବାହାରିଛି। ତ ଗଞ୍ଜାମରେ ବାହାରିଛି। ତ ଏଠି ଆପଣ ଦେଖିପାରୁଥିବେ, IRE colony, PO Matikhol, district Ganjam, ଆପଣ ଦେଖିଥିବେ ଓଡ଼ିଶା ରହିଛି। ଫୋନ୍ ନମ୍ବର ଆପଣ ମଧ୍ୟ ରହିଛି, ଏଠି କଣ୍ଟାକ୍ଟ କରିପାରିବେ, ମେଲ୍ ID ବି ରହିଛି। ତ ଚାଲନ୍ତୁ, ଆମେ ଭ୍ୟାକେନ୍ସି ପୋଜିସନ୍ ଦେଖିନେବା। ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି ପୋଜିସନ୍ ଆପଣ ଦେଖନ୍ତୁ। ତ ପ୍ରଥମେ TGT English ଆପଣ ଦେଖିଥିବେ, ଯେଉଁଟାକି ଆପଣଙ୍କ TGT English, ଆପଣ TGT କ୍ଷେତ୍ରରେ ଆପଣ ମିନିମମ୍ ମ୍ୟାକ୍ସିମମ୍ 35 ବର୍ଷ ଦରକାର, ମିନିମମ୍ ଛାଡ଼। ତ ଆପଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ନା ଗ୍ରାଜୁଏସନ୍ ୱିଥ୍ ଇଂଲିଶ ରହିଥିବା ଦରକାର, B.Ed କରିଥିବେ ଆଉ ସିଟେଟ୍ କରିଥିବା ଦରକାର, ନହେଲେ ହେବନି। B.Ed ସହିତ ସିଟେଟ୍ ଦରକାର। ଠିକ୍ ସେମିତି TGT math physics କଥା କହିବି, ତ ସେମିତି ଆପଣ 35 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର, graduation with math and physics ରହିଥିବା ଦରକାର, ତା ସହିତ ଆପଣ B.Ed କରିଥିବା ଦରକାର, ୱିଥ୍ ସିଟେଟ୍ କ୍ୱାଲିଫାଏ ହେଇଥିବା ଦରକାର। ସେମିତି TGT Hindi Sanskrit କଥା କହିବି, ଆପଣଙ୍କୁ 35 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। ତ ଆପଣଙ୍କର ମ୍ୟାକ୍ସିମମ୍ ମାତ୍ର ମ୍ୟାକ୍ସିମମ୍ ଏଜ୍ 35 ବର୍ଷ, ତା ମାନେ ତାଠୁ କମ୍ ହେଲେ ହେବ। ମ୍ୟାକ୍ସିମମ୍ ମାନେ ମ୍ୟାକ୍ସିମମ୍ ଆପଣ ବୟସ 35 ନୁହେଁ, ତାଠୁ ଆପଣଙ୍କର କମ୍ ହେଇଥିବା ଦରକାର ମ୍ୟାକ୍ସିମମ୍, ତାଠୁ ଅଧିକା ନେବନି। ତ ଗ୍ରାଜୁଏସନ୍ ୱିଥ୍ ହିନ୍ଦୀ ସାଂସ୍କ୍ରିଟ କରିଥିବା ଦରକାର, ତା ସହିତ ସିଟେଟ୍ କରିଥିବା ଦରକାର, B.Ed କରିଥିବା ଦରକାର। ସେମିତି ଯେ TGT social ସାଇନ୍ସରେ ବି ସେମିତି ହିଷ୍ଟ୍ରି ଜୋଗ୍ରାଫିରେ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ B.Ed ଓ ସିଟେଟ୍ ଥିବା ଦରକାର। ଯଦି ଆମେ TGT computer science କଥା କହିବା, TGT arts କଥା କହିବା, ତ bachelor BA, BCA computer science ଦରକାର, ବ୍ୟାଚଲର ଇନ୍ ଆର୍ଟ୍ସ ହେଇଥିବା ଦରକାର। ଠିକ୍ ସେମିତି PRT ଏବେ ଆସିବା। PRT ସବୁଠାରୁ ବଡ଼ ଜିନିଷ, ସମସ୍ତଙ୍କର ଅପେକ୍ଷା ଏଇଟା। ତ PRT ଆପଣ ଦେଖନ୍ତୁ, PRT ଆପଣ ହିନ୍ଦୀରେ ବି ଅଛି, ଇଂଲିଶରେ ଅଛି, ମ୍ୟାଥରେ ଅଛି ବି, ସାଇନ୍ସରେ ଅଛି। PRT ଆପଣ ସବୁ ସବଜେକ୍ଟରେ ଅଛି, ଯେଉଁଟା ହିନ୍ଦୀରେ ଆପଣ PRT ଚାହିଁଲେ ବି ହିନ୍ଦୀ ପଢ଼େଇ ପାରିବେ, ହିନ୍ଦୀର ବି ଯାହା ବି କ୍ୱେଶ୍ଚନ୍ ସେମାନେ ପଚାରିବେ। ଇଂଲିଶରେ ଆପଣ ଯଦି ଇଂଲିଶ ପାଇଁ ପ୍ରିପେୟାର ହେଉଛନ୍ତି, ଇଂଲିଶ ବି ପ୍ରିଫର୍ କରିବେ। ଯଦି ଆପଣ PRTରେ ମ୍ୟାଥ୍ ହେବା ପାଇଁ ଚାହୁଁଛନ୍ତି, ସବୁ ସବଜେକ୍ଟ ଆଜ୍ଞା ବାହାରିଛି। ସବୁଠୁ ବଡ଼ ପୋଷ୍ଟ ମୋ ଜାଣିବା ଅନୁସାରେ KVSରେ ଏତେ ପୋଷ୍ଟ ବାହାରେନି, ଏଇଠି ସବୁଠୁ ଅଧିକା ପୋଷ୍ଟ ବାହାରିଛି। ଦେଖନ୍ତୁ, ପ୍ରତି ସବଜେକ୍ଟରେ ଗୋଟେ ଗୋଟେ ଟିଚର ଦରକାର। ଆପଣ ଏଜ୍ ହେଉଛି ମ୍ୟାକ୍ସିମମ୍ ଆପଣ 30 ବର୍ଷ ହେଇଥିବା ଦରକାର। ତ ଆପଣ କ'ଣ କରିଥିବେ ନା ସିନିୟର ସେକେଣ୍ଡାରୀ, ତା ସହିତ 50% ମାର୍କ ରହିଥିବା ଦରକାର। ଆପଣ +2 ପାସ୍ କରିଥିବେ, ତା ସହିତ 50% ମାର୍କ, ଏଥିରେ କୌଣସି ମାନେ ଷ୍ଟ୍ରିମ୍ କନସର୍ନ କରାଯାଇନି। ତା ସହିତ ଆପଣ DLED ବା BLED ବା ସିଟେଟ୍ କରିଥିବା ଦରକାର।
D.El.Ed, I mean Diploma in Elementary Education, ତା ସହିତ ଆପଣ CTET qualify ତ ଦେବେ। PRT ଓଡ଼ିଆ କଥା କହିବି, ସେମିତି ଆପଣ ମ୍ୟାକ୍ସିମମ୍ ବୟସ ଯେଉଁଟା ଆପଣଙ୍କର 30 ବର୍ଷ ରହିଥିବା ଦରକାର। ଯେଉଁଟା ଆପଣଙ୍କର ଦେଖିପାରୁଥିବେ, senior secondary with ଓଡ଼ିଆ subject, ଆପଣ ପ୍ଲସ୍ ଟୁରେ ଗୋଟେ ଓଡ଼ିଆ ସବଜେକ୍ଟ ଦରକାର। ତା ସହିତ ଆପଣ ଡିଏଲ୍ଏଡ୍ କରିଥିବେ ଆଉ CTET education ବା CTETର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ସ ରହିଥିବା ଦରକାର। ସେମିତି ସ୍ପେଶାଲ ଟିଚରରେ ଆପଣ ଦେଖିପାରୁଥିବେ, ଏଜ୍ ହେଉଛି 35 ବର୍ଷ ମ୍ୟାକ୍ସିମମ୍ ଏଜ୍ ଆପଣ ଦେଖିପାରୁଥିବେ। ତ ସ୍ପେଶାଲ ଏଜୁକେସନ୍ ପାଇଁ ସେମିତି କିଛି ଦେଇନାହିଁ। ତ ଠିକ୍ ସେମିତି ପ୍ରି ଟିଚର ଯେଉଁଟା କେଜି ପାଇଁ ଆପଣଙ୍କ ସିନିୟର ସେକେଣ୍ଡାରୀ ୱିଥ୍ ଇଂଲିଶ ଥିବା ଦରକାର, ହିନ୍ଦୀ, ଇଂଲିଶ, ଡିପ୍ଲୋମା ଇନ୍ ଏଜୁକେସନ୍ କରିଥିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ତ ଆପଣ ରିପୋର୍ଟିଂ ଟାଇମ୍ ଆପଣ ରହିଯାଉଛି, ଆପଣ ଦେଖନ୍ତୁ, 18/3/2022 ଆପଣ ରିପୋର୍ଟିଂ ଟାଇମ୍ ସକାଳୁ ରହିଯାଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଗଞ୍ଜାମରେ ହିଁ ପରି ଆପଣଙ୍କର ଇଣ୍ଟରଭ୍ୟୁ ଅଛି। Written test will be conducted 50, ଦେଖନ୍ତୁ, ରିଟିନ୍ ହେବ। Written test will be of MCQ 50 mark in the subject 1 hour 30 minute। ଆପଣ ଯେଉଁଥିପାଇଁ ତ TGT arts ପାଇଁ ବା TGT PCM ପାଇଁ କି TGT, ସେଇଥିରେ ଆପଣଙ୍କର 50 ମାର୍କର କ୍ୱେଶ୍ଚନ୍ସ ହେବ ପରୀକ୍ଷା। ତାପରେ ଆପଣଙ୍କର ଦେଖନ୍ତୁ, skill test will be conducted only those candidate to qualify in the written। ଆପଣ ସ୍କିଲ୍ ଟେଷ୍ଟ ସେମାନଙ୍କର ଯେଉଁମାନେ ରିଟିନ୍ କ୍ୱାଲିଫାଇ କରିବେ। ତ 50% ଏବଭ୍ ରହିଥିବା ଦରକାର 45% SC ST ପିଲାମାନଙ୍କର। ଆପଣ କନସୋଲିଡେଟେଡ୍ ସାଲେରୀ ଆପଣ ଦେଖିପାରୁଥିବେ 26,250, ପ୍ରାଇମେରୀ ଟିଚର ପାଇଁ 21,000 ଆପଣ ଦେଖିପାରୁଥିବେ। ଯଦି କନସୋଲିଡେଟେଡ୍ ସାଲେରୀ କେଜି ପାଇଁ ଆପଣ 15,500 ଆପଣ ଦେଖିପାରୁଥିବେ ପର୍ ମନ୍ଥ। ତ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯେତେ ପଡ଼ିବ? Candidate must bring all original certificates, ଆପଣ ସବୁ ନେଇଥିବା ୱିଥ୍ ଜେରକ୍ସ କପିଜ୍ ଆପଣ ନେଇଥିବା ଦରକାର, one passport photo, Aadhaar card, residential proof and submit the biodata from be appearing the written test। ତ ଅପର ଏଜ୍ ରିଲାକ୍ସେସନ୍ ଆପଣ 5 ବର୍ଷ ପର୍ଯ୍ୟନ୍ତ ହେଇପାରିବ, SC ST 3 ବର୍ଷ ପର୍ଯ୍ୟନ୍ତ ହେଇପାରିବ, OBC women ପାଇଁ ମଧ୍ୟ 3 ବର୍ଷ ହେଇପାରିବ। No TA DA will be paid attending the work। ଆପଣ ଇଣ୍ଟରଭ୍ୟୁ ଯିବେ, ସବୁଥିରେ କୌଣସି ଟ୍ରାନ୍ସପୋର୍ଟ ଟାଇମ୍ ଚାର୍ଜ ମାଗିପାରିବେନି। ତ ନିଶ୍ଚିତ ଭାବରେ ଏଇଟା ସବୁଠାରୁ ଗୋଟେ ବଡ଼ ସୁଯୋଗ ସମସ୍ତଙ୍କ ପାଇଁ। ଓଡ଼ିଶାରେ କୋଣ ଅନୁକୋଣରୁ ପିଲାମାନେ ଆବେଦନ କରିପାରିବେ। ତ ସମୟ ଆଉ ଡେରି କରନ୍ତୁ ନାହିଁ, ଆପଣ ଆବେଦନ କରନ୍ତୁ। ଏଇଟା ସବୁଠାରୁ ଗୋଟେ ବଡ଼ ସୁଯୋଗ, ସବୁ କ୍ଷେତ୍ରରେ ବାହାରିଛି ଭେକେଣ୍ଟ। ତ ଏଇଟା କେବଳ ଓଡ଼ିଶାର ଗୋଟିଏ ସ୍କୁଲ, ଯେଉଁଟା ହେଉଛି ଆପଣ ଡିଷ୍ଟ୍ରିକ୍ଟ ଗଞ୍ଜାମରେ। ଆପଣ ଯଦି ଫୋନ୍ ନମ୍ବର ଅଛି, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଯାଇପାରିବେ। ଇମେଲ୍ ID ବି ଅଛି ଆପଣଙ୍କର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କୁ କହିଦେଲି, 18/3 ଫ୍ରାଇଡ଼େ, ଶୁକ୍ରବାର ଦିନ ଅଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସେୟାରଟେ ମାରିବେ, ଲାଇକ୍ ମାରିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। Thank you.